ହାଏ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ। ଆଜି ହେଉଛି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ 2026, ହାପି ନ୍ୟୁ ଇୟର୍ 2026। ଏବେ ଆମେ ଆସିଛୁ ଏକାମ୍ର କାନନ, ଏକାମ୍ର ପାର୍କ, ଜୟଦେବ ବିହାର। ଦେଖନ୍ତୁ ସବୁ ଜାଗା, ରୋଜ ଗାର୍ଡେନ ସବୁ ଅଛି। ଆମେ ଆଗକୁ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ଆମେ ଏବେ ଏକାମ୍ର ପାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼ ନୂଆ ବର୍ଷ ପାଇଁ, ପ୍ରବଳ ଭିଡ଼, କାହାର ଯିବା ପାଇଁ ଜାଗା ନାହିଁ। ଆମେ ଏବେ ଆସିଲୁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବା ପାଇଁ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଆମେ ଯିବୁ ଏବେ। ଗାଡ଼ି ପାର୍କିଂରେ ରଖିବା ପାଇଁ ଗାଡ଼ି ପ୍ରାଇସ୍ ହେଉଛି 20 ରୁପିସ୍। ଏବେ ଗାଡ଼ିର ଟିକେଟ୍ କାଉଣ୍ଟରକୁ ଯିବା, ଗଲେ ଆପଣଙ୍କୁ ଦେଖେଇବୁ। ଏବେ ଗାଡ଼ି ପାର୍କିଂରେ ଗାଡ଼ି ଟିକେଟ୍ କାଟିକି ଏବେ ଆସି ଚାଲିଲୁ। ଟିକେଟ୍ ପ୍ରାଇସ୍ ହେଲା 20 ରୁପିସ୍। ଏବେ ଆମେ ଆଗକୁ ଯିବା, ଚାଲନ୍ତୁ। ଦେଖନ୍ତୁ କେତେ ଲୋକ ଭିଡ଼ ଅଛି ନୂଆ ବର୍ଷ ପାଇଁ। ଲୋକମାନେ ସବୁ ଆସିକି ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ଭିଡ଼ ଲାଗିଛି, ଟିକେଟ୍ ପାଇଁ ଧାଡ଼ି ଲମ୍ବିଛି। ଦେଖନ୍ତୁ କେତେ ବାଟ, ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା ପାଇଁ। ଟିକେଟ୍ର ମୂଲ୍ୟ ଜଣଙ୍କ ପିଛା 40 ଟଙ୍କା ରହୁଛି। ଆମେ 2 ଜଣ ଯାଇଥିଲୁ, ସେଥିରେ 80 ଟଙ୍କା ନେଲେ। ଟିକେଟ୍ କାଟିକି ଆମେ ଏବେ ଆସିଲୁ, ଭିତରକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
Just perfect story.
ଦେଖନ୍ତୁ, ଯୋଉ ଫୁଲ ଗଛ ଲଗାଯାଇଛି, ପୁରା ସୁନ୍ଦର ଲାଗୁଛି।
ବଢ଼ିଆ ହେଇଛି ନା? ଆରଥର ଯେ ଆସିଥିଲେ ଯେମିତି ହେଇଥିଲା, ପରିଷ୍କାର କରିଦେଇଛନ୍ତି ଏବେ ଆଉ।
ଆଗରୁ ଏମିତି ନଥିଲା, ଏବେ ପରିଷ୍କାର ପରିଚ୍ଛନ୍ନ ହେଇଛି।
ବୁଲିବାକୁ ଆସିବେ ନା ନୂଆ ବର୍ଷ।
ଏବଂ ରାସ୍ତାରେ ବଢ଼ିଆ ରୋଡ଼ ନଥିଲା, ଏବେ ରୋଡ଼ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି, ପରିଷ୍କାର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେପଟେ ପିଲା ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ଗୋଟେ ଘର ଅଛି, ବସିକି ଫଟୋ ଉଠେଇ ପାରିବେ। ଦେଖନ୍ତୁ, ବହୁତ ଗଛ ଲାଗିଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଯିବା।
କୋଉ ଗଛ? ନା। ଆମେ ସେପଟେ ଆସିଥିଲେ ଆରଥରକ, ଆଉ ଗୋଟେ ଥର ଯେ ଆସିଥିଲେ ନା, ସେଇ ଗେଟ୍ରେ ଆସିଥିଲେ। ଗେଟ୍ରେ ଆସିକି ସେ ଆସିଥିଲେ। ଚିଲଡ୍ରେନ୍ସ ପାର୍କ ପିଲାଙ୍କ ପାଇଁ।
ଦେଖନ୍ତୁ କେତେ ଲୋକ ଏପଟେ। ସେଇଟା ହଉଛି ଚିଲଡ୍ରେନ୍ସ ପାର୍କ। ସେପଟେ ଲୋକ ଗୁଡ଼ା ଅଛନ୍ତି। ଏପଟେ ଗୋଟେ ଦେଖନ୍ତୁ, କେନାଲ ଭଳିଆ ହେଇଛି, ପାଣି ଯାଉଛି ଝରଣା ଭଳିଆ। ଦେଖନ୍ତୁ କେତେ ଭଲ ଲାଗୁଛି। ଲୋକମାନେ ବି ତ ବ୍ରିଜ ଉପରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ପାଣି ଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ।
ସେଟା ଆମେ ଜାଣିଛୁ କଣ ଅଛି, ଆମେ ଜାଣିନୁ।
ଆମେ ବି ଗୋଟେ ଫଟୋ ଉଠେଇଦେଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେ ସବୁ ଗଛ। ଚାଲନ୍ତୁ ଆଗକୁ ଯିବା।
ସରିବନି ନହେଲେ। ଛୋଟ ପିଲା ସବୁ ଖେଳିବେ ନା। ନା।
ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି, ପୁରା ଖୁସିରେ ଖେଳୁଛନ୍ତି। ଦେଖନ୍ତୁ, ନୂଆବର୍ଷ ଏନ୍ଜୟ କରୁଛନ୍ତି। ସମସ୍ତେ ଆସିଛନ୍ତି। ଦେଖନ୍ତୁ, ସବୁ ଛୋଟ ପିଲା ଖେଳିକି ପୁରା ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଫୁଲ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରେଡ୍ କଲର୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ମନ୍ଦା ଫୁଲକୁ ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ଗଛରେ କେଡ଼େ କେଡ଼େ ଫୁଲ। ପିଲା ଏଠି ଖେଳୁଛନ୍ତି।
ଲଗା ହବ।
ଏପଟେ ପିଲା ଦିଟା ଦେଖନ୍ତୁ, ହେଲା ବସିଛନ୍ତି।
ଶୁଭମ, ଭିତରେ ପଶ।
ତା ଭିତରେ ବସିକି ଖେଳୁଛନ୍ତି ପିଲା।
ଖେଳିବ।
ଏ ବାହାର, ବାହାର, ଶୀଘ୍ର। ଭିତରେ ପଶିକି ବାହାରୁଛନ୍ତି। ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି ନୂଆ ବର୍ଷରେ। ଏପଟେ ଦେଖନ୍ତୁ, ପିଲାମାନେ ଦେଖନ୍ତୁ, ଚଢ଼ିକି ଖସି ଯାଉଛନ୍ତି, ଗାଁ ପଡୁଛନ୍ତି। ବହୁତ ବଢିଆ ଲାଗୁଛି ଖସଡ଼ାକୁ। ଚଢ଼ି ଆସନ୍ତି, ଖସି ଆସନ୍ତି। ଏ ତ ସେଇଠୁ ସେଇଠୁ ଚଢ଼ିକି ଖସି ଯାଉଛନ୍ତି। ଓ, କି ସୁନ୍ଦର ଲାଗୁଛି! ଏ ଗଛର ସାଇଜରେ କଟା ହେଇଛି। ଦେଖନ୍ତୁ, ରାସ୍ତାରେ ରାସ୍ତାରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାଉଁଶ ଗଛ, କଣ୍ଟା ବାଉଁଶ, ବହୁତ ସୁନ୍ଦର ଲାଗୁଛି। ଗଛର ଯୋଉ ସାଇଜ କରିକି କାଟିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଏପଟେ ଚାଲନ୍ତୁ, ଚାଲନ୍ତୁ, ଆମେ ଯିବା ସେ ଯୋଉ ରୁମ୍ ଭିତରେ, ଦେଖେଇବା ଆପଣମାନଙ୍କୁ କ'ଣ ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଗଛର ଶୋ ଭଳିଆ ହେଇଛି, ବହୁତ ବଢିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଦେଖନ୍ତୁ, ଭିତରେ ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ସବୁ ସେ ଯୋଉ କଣ୍ଟା
ଲଙ୍କା ଗଛ ଲାଗିଛି।
ସବୁ ସେ ଯୋଉ କଣ୍ଟାରେ ସବୁ ତିଆରି, ସେ ଯୋଉ କଣ୍ଟା ସବୁ ଲଗା ହେଇଛି। ଭିତରେ ଲାଇଟ୍ ଲଗା ହେଇଛି, ଗରମରେ ରହେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ସିଜୁ କଣ୍ଟା ଦେଖନ୍ତୁ, ଆମ ଗାଁରେ ସବୁ କାଳିସୀ ମାନେ ଗଡ଼ୁଛନ୍ତି ଏଇ ସିଜୁ କଣ୍ଟାରେ। କେତେ ବଡ଼ ବଡ଼ ସିଜୁ କଣ୍ଟା ସବୁ ବାଲି ମାନଙ୍କରେ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି।
ବିଭିନ୍ନ ପ୍ରକାର ଅଛି, ସବୁ ଅଲଗା ଅଲଗା ପ୍ରକାର।
ଲାଇଟ୍ ଲଗେଇକି ରଖିଛନ୍ତି ଜାଣିଛୁ?
ସବୁ ଲୋକ ଆସିକି ଦେଖୁଛନ୍ତି ଏବଂ ଏହାର ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ସବୁ ଅଲଗା ଅଲଗା ପ୍ରକାର ଅଛି। ବହୁତ ବଢ଼ିଆ ଲାଗୁଛି।
କଣ୍ଟା ନୁହଁ, ଟଙ୍କା। କଣ୍ଟା ନୁହଁ, ଟଙ୍କା।
ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ ନୂଆ ବର୍ଷରେ ଏବଂ ମଜା ନେଇ ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ପାର୍କରେ ବୁଲିକି ଯିବେ, ଭଲ ଲାଗିବ ନୂଆ ବର୍ଷରେ। ଏପଟେ ବି ଦେଖନ୍ତୁ, କେତେ ନୂଆ ପ୍ରକାରର ଅଛି, ଅଲଗା ଅଲଗା ପ୍ରକାରର। ଏପଟେ ବି ସେ ଦେଖନ୍ତୁ, ସେଇ ଅଲଗା ଅଲଗା। ସେପଟେ ଯାହା ରହୁଛି, ଏପଟେ ସେୟା ରହୁଛି, ଟିକେ ଅଲଗା ରହୁଛି। ଆଉ ନା, ଏଇଟା ଟିକେ ଅଲଗା ଅଛି। ଷ୍ଟାର ଷ୍ଟାର ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ଲାଗୁଛି ଆହୁରି। ତ ଆହୁରି ବଢ଼ିଆ ଲାଗୁଛି, ଯୋଉ ରାଉଣ୍ଡ ରାଉଣ୍ଡ ଫୁଟବଲ ଭଳିଆ। ଦେଖନ୍ତୁ ସାଙ୍ଗମାନେ, ପୁରା ଧାଡ଼ିରେ ଲଗାହେଇଛି ଗଛ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ। ନୂଆ ବର୍ଷରେ ଆସନ୍ତୁ, ଏଇ ଗଛମାନଙ୍କୁ, ଫୁଲମାନଙ୍କୁ ଦେଖିକି ଆନନ୍ଦ ହୁଅନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି।
ସେପଟେ ଅଛି ରେ ଶିବ, ସେପଟେ କଣ ଗୋଟେ ଅଛି ଅଳିଆ ବି। ଯିବା ଅଳିଆ। ଡିସ୍କ ମାରିବୁ, ଡିସ୍କ।
ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଦେଖାଯାଉ ଆଗକୁ କ'ଣ ଅଛି।
ଏଇ ଭିତରେ ଚାଲୁନ।
ଏଇ ୱାଟର ଶୋ ଅଛି ରେ, ଦେଖନ୍ତୁ। ଫାଉଣ୍ଟେନ୍। ଚାଲନ୍ତୁ ଦେଖିବା ଆଗରେ ୱାଟର ସ୍ପ୍ରେ ହେଉଛି, ଦେଖନ୍ତୁ। ଏପଟେ ଦେଖନ୍ତୁ ଫୁଲ ଗଛ। ହେଲା କାଗେଜି ଫୁଲ, ବଢ଼ିଆ ବିଭିନ୍ନ ପ୍ରକାର। ଦେଖନ୍ତୁ, ରୋଜ ଗାର୍ଡେନ ଏଟା ପୁରା ହାଉସଫୁଲ ରୋଜ ଅଛନ୍ତି।
ଗୋଲାପ ଫୁଲ, ରୋଜ।
ରୋଜ ଫ୍ଲାୱାର। ଏଠାରେ ବି ଚାଲିଛି, ନୂଆ ତିଆରି ଚାଲିଛି, କିଛି ହବ। ଦେଖନ୍ତୁ, ଖାଲି ରୋଜ, ଖାଲି ରୋଜ, ଚାରିଆଡ଼େ ରୋଜ ଲଗା ହେଇଛି। ରୋଜ ଗାର୍ଡେନ ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗୀନ ରଙ୍ଗୀନ ରୋଜ। 2008ରୁ ଏଇଟା ଲଗାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ୱାଓ, ନାଇସ୍, ବହୁତ ସୁନ୍ଦର ଲାଗୁଛି ରୋଜର ଫୁଲ, ଗୋଲାପ ଗଛର ଫୁଲ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ବି ଏହାର ମଜା ନେଉଛନ୍ତି, ଫଟୋ ଉଠେଇକି, ସେଲଫି ଉଠେଇକି। ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି, ଦେଖନ୍ତୁ କେତେ ବାଟ ପାଣି ସ୍ପ୍ରେ ହେଉଛି, ଉପରକୁ ଉଠିଛି ପୁରା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ପିଲାମାନେ ଫଟୋ ଉଠାଉଛନ୍ତି ସେପଟେ ଗୋଲାପ ଧରିକି। ଓହ, କି ପୋଜ ଦଉଛି! ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଆମେ ବି ଏବେ ଭିଡ଼ିଓ ଚାଲିଛି। ପାଣି ସ୍ପ୍ରେ ହେଉଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ପାଣି ସ୍ପ୍ରେ। ଆମେ ବି ଟିକେ ସେଲଫି ନେଇଗଲୁ। ଦେଖନ୍ତୁ, ଏହାର ମୌସମ କେମିତି ଦେଖାଯାଉଛି। ଥଣ୍ଡା ଲାଗୁଛି, ପାଣି ପାଖରେ ଥିବାରୁ ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, ଏବେ ଆମେ ଯିବା ଆଗକୁ ଟିକେ। ଓ, ମସ୍ତ ଲାଗୁଛି। ବଡ଼ ବଡ଼ ଫୁଲ ହେଇଛି। ଦେଖନ୍ତୁ, ଚାରିଆଡ଼େ ଫୁଲ ସବୁ ଝଡ଼ିକି ପଡ଼ିଛି ବି। ୱାଓ, ମସ୍ତ, ବଢ଼ିଆ ଲାଗୁଛି।
ଫୁଡ କୋର୍ଟ, ଖାଇବା ସବୁ ଜିନିଷ ସେଇଠି ବିକା ଯାଉଛି। ହଁ, ଅଛନ୍ତି ଭାଇ ଭିତରେ। ଅଛି, ଦେଖିବା।
ଦେଖନ୍ତୁ, ବଡ଼ ବଡ଼ ଫୁଲ ଗଛ ଲଗା ହେଇଛି ଦେଖନ୍ତୁ। ୱାଓ, ନାଇସ୍। ଏ ସବୁ ସେବତୀ ଗଛ ୟାର ନାଁ।
ସେବତୀ ଗଛରେ ବିଭିନ୍ନ ପ୍ରକାର ଅଲଗା ଅଲଗା ଫୁଲ ହେଇଛି। ଦେଖନ୍ତୁ, ସବୁ ଅଲଗା ଅଲଗା ରଙ୍ଗର ସବୁ ଫୁଲ ଗଛ। ଗୋଟିଏ ପ୍ରକାର ଗଛ, କିନ୍ତୁ ଅଲଗା ଅଲଗା ଫୁଲ। ସେବତୀ ଗଛ ନାଁ ତାର। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଫଟୋରେ ବି ଆହୁରି ଅତି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଚାଲନ୍ତୁ ଆଗକୁ ଯିବା ଆମେ, ସନ୍ଧ୍ୟା ହେଇଗଲାଣି।
ଚାଲ ଆମେ ଯିବା ଭାରି। ଅନ୍ଧାର ପୁରା ହେଇଗଲାଣି। ଏଇଠି ଏଇ ଫୁଲଟା ଏଇଠି ନା ମଣ୍ଡା ଫୁଲ, ମଣ୍ଡା ନା ମଣ୍ଡା, ମଣ୍ଡା ଫୁଲ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଓ ୱାଓ, ମଣ୍ଡା ଗଛ ସବୁ ଫୁଲ ହେଇଛି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଗଛରେ ଫୁଲ ହେଇଛି କେତେ କେତେ ଫୁଲ ଫୁଲ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଲୋକମାନେ ତଥାପି ଅଛନ୍ତି, ଗହଳି ରହୁଛି। 9ଟା ଯାକେ ଗହଳି ରହିବ, ଆଜି ନୂଆ ବର୍ଷ ଯେହେତୁ। ଚାଲନ୍ତୁ ଆମେ ଆଗକୁ ଯିବା। ଫଟୋ ଉଠେଇବାରେ ବ୍ୟସ୍ତ ପିଲା। ଏବେ ଏପଟେ ଆସିଲେ ବୋଟିଂ ଏରିଆକୁ। ବୋଟିଂ ଏବେ ତ ହଉନି। ସବୁ ଜିମ୍ ଆଇଟମ୍ ସବୁ ଅଛି, ସବୁ ଏକ୍ସରସାଇଜ କରୁଛନ୍ତି ପିଲାମାନେ। ବୋଟିଂ ଏରିଆ ଦେଖନ୍ତୁ, ବୋର୍ଡ ଲାଗିଛି, ବୋର୍ଡ ବି ଟାଇମ୍ ଲେଖା ହେଇଛି। ମାର୍ଚ୍ଚରୁ ସେପ୍ଟେମ୍ବର 8ଟାରୁ 6ଟା ଆରମ୍ଭ ହେବ। ଇଏ ଅକ୍ଟୋବରରୁ ଫେବୃଆରୀ 8ଟାରୁ 5ଟା PM ସବୁ ବୋଟିଂ ଟାଇମ୍। ଏବେ ତ ବୋଟିଂ ହେଇନି, ସବୁ ବନ୍ଦ ଅଛି।
ରିଫଣ୍ଡେବଲ୍ କଣ ଲେଖୁଛି ସେତିକି ଅଛି।
ବୋଟିଂ ତାର ଟାଇମ୍ ରହୁଛି ଅଲଗା ଆଉ ମାର୍ଚ୍ଚରୁ ସେପ୍ଟେମ୍ବର, ଅକ୍ଟୋବରରୁ ଫେବୃଆରୀ।
ଅକ୍ଟୋବର ଫେବୃଆରୀ ଲେଖିଛି ଏଇଠି ଟାଇମ୍।
ଏବେ ବୋଟିଂ ବନ୍ଦ ଅଛି।
ଏ ଟାଇମ୍ରେ ବନ୍ଦ ଅଛି।
ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ବୋଟିଂ ଏରିଆରେ ପାଣି ଭିତରେ ଗୋଟେ ସ୍ପ୍ରେ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ଲଗେଇ ଦେଇଛନ୍ତି, ଗୋଟେ ସିଷ୍ଟମ୍ କରିଛନ୍ତି, ବଢ଼ିଆ ଲାଗୁଛି। ଏପଟେ ସବୁ ଜିମ୍ ଆଇଟମ୍ ସବୁ ଅଛି, ପିଲାମାନେ ଖେଳୁଛନ୍ତି ବି। ଦେଖନ୍ତୁ, ବୋଟିଂ ଏରିଆର କି ଅବସ୍ଥା ହେଇଛି। ବୋଟିଂ ନ ହେଉଥିବାରୁ ସବୁ
ନଷ୍ଟ ହେଇଗଲାଣି।
ସବୁ ଜଙ୍ଗଲ ଭଳିଆ ହେଇଗଲାଣି ଘାସରେ। ବୋଟିଂ ହଉନି ନା ସବୁ, ସେଇଥିପାଇଁ ଦେଖନ୍ତୁ ସବୁ ଦଳ ମାଡ଼ିଗଲାଣି।
ଏବେ ବନ୍ଦ ଅଛି।
ଏହାର ଅବସ୍ଥା ନାହିଁ ଆଉ। ବୋଟିଂ ହେଲେ ସଫା କରିବି ଆଉ। ଦେଖନ୍ତୁ, ପିଲାମାନେ ସବୁ କେମିତି ଖେଳୁଛନ୍ତି ବହୁତ ଆନନ୍ଦରେ।
ଜିମ୍ କରୁନୁ।
ଏକ୍ସରସାଇଜ ସବୁ ଜିମ୍ ଆଇଟମ୍ ଏଥିରେ ସବୁ ଅଛି, ଆସିକି ସବୁ କରିପାରିବେ। ସେପଟେ ସବୁ ସାଇକେଲ ଚଲାଉଛନ୍ତି, ସାଇକେଲ ଏକ୍ସରସାଇଜ ଗୋଟେ ଅଛି। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି କିପରି ଦେଖନ୍ତୁ। ଏକ୍ସରସାଇଜ ଗୋଟେ ହେଇଯାଉଛି ତାଙ୍କର।
ସାଇକେଲ ସବୁ।
ସେପଟେ ଦେଖନ୍ତୁ, ସବୁ ଏକ୍ସରସାଇଜ ଆଇଟମ୍ ଅଛି ବହୁତ ପ୍ରକାରର।
ବଢ଼ିଆ ଏକ୍ସରସାଇଜ।
ଏପଟେ ଏକ୍ସରସାଇଜ ସବୁ ଆଇଟମ୍ ଅଛି, ଆସିବି କରିପାରିବେ। ଏଠି ଆମ ଶୁଭମ ବାବୁ ଏକ୍ସରସାଇଜ କରୁଛନ୍ତି।
ଏଟା ହାତ ଏକ୍ସରସାଇଜ ହବ।
ଆମେ ବି ଟିକେ ଏକ୍ସରସାଇଜ କରିଦେଲୁ। ସେପଟେ ଚାଲନ୍ତୁ, ଏବେ ଆମେ ଯିବା, ରାତି ହେଇଗଲାଣି। ଗଲେ ଆମର ଦୋକାନ ବି ଖୋଲା ହେବ।
ଦୋକାନ ସେ ଆଉ ଜଣେ ଭାଇ ଅଛନ୍ତି, ସେ ଦୋକାନ ଖୋଲିଛନ୍ତି। ଆମେ ଗଲେ ଆମେ ଯିବା। ଲୋକ ତଥାପି ଆସୁଛନ୍ତି। ଆମର ଟାଇମ୍ ହେଇଯାଇଥିବାରୁ, ଆମର ଦୋକାନ ଟାଇମ୍, ଆମେ ଯିବୁ ହେରି ଏବେ। ସବୁ ଲୋକ ବି ଦେଖିକି ଆସିଲେଣି ଆଉ ଲୋକ ବି ଆସୁଛନ୍ତି। 8ଟା, 8:30, 9ଟା ଭିତରେ ତାଙ୍କର ରହିବ ଟାଇମ୍ ଯାହା ଥିବ ତାଙ୍କର, ସେ ଟାଇମ୍ରେ ତାଙ୍କର ବନ୍ଦ କରିବେ। ଦେଖନ୍ତୁ, ସାଇଜରେ କଟା ହେଇଛି ଗଛରା, ବହୁତ ବଢ଼ିଆ ଲାଗୁଛି। Very nice.
ରାସ୍ତା ଉପରେ ମୋର
ଲୋକମାନେ ତଥାପି ଫଟୋ ଉଠାଉଛନ୍ତି। ଲାଇଟ୍ରେ ଫଟୋ ଉଠୁଛନ୍ତି। ଯେମିତି ଉଠିବା କଥା ଉଠା। ସବୁ ତ ଅଛି ସବୁ ଜିନିଷ। ଚାଲନ୍ତୁ, ଆମେ ଏବେ ଯିବା। ଲାଇଟିଂରେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି।
ସେଠି ବସି
ରାତିରେ ଲାଇଟିଂ ସବୁ। ଦେଖନ୍ତୁ, ଲାଇଟିଂରେ କେମିତି ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି ସେପଟ। ଏଇଟା ହେଲା ଫ୍ରଣ୍ଟ ଗେଟ୍ଟା। ଦେଖନ୍ତୁ, ପୁରା ଲାଇଟ୍ରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
ଏଇଟା ଗୋଟେ ଫଟୋ ଉଠଉନ, ଭଲ ଲାଗେ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଦେଖନ୍ତୁ, ତଥାପି ଗେଟ୍ରେ କେତେ ଲୋକ ଅଛନ୍ତି। ଟିକେଟ୍ କାଉଣ୍ଟର ଖାଲି ହେଇଗଲାଣି, ରାତି ହେଇଯାଇଥିବାରୁ, ସନ୍ଧ୍ୟା ହେଇଥିବା।
ତ ଆମେ ବାହାରିଲୁ, ଗାଡ଼ି ବାହାର କରୁଛୁ।
ରାତିରେ ଦେଖନ୍ତୁ, ଲାଇଟିଂରେ ବହୁତ ବଢ଼ିଆ ଲାଗୁଛି। ସବୁ ଲୋକମାନେ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଏବଂ ଯେଉଁମାନଙ୍କର ଦେଖା ସରିଲାଣି, ସେମାନେ ଯିବା ଯାଉଛନ୍ତି। ଆମର ବି ଏବେ ଦେଖା ସରିଲା, ଆମେ ବି ଗୋଟେ ସେଲ୍ଫି ନେଇଗଲୁ ଲାଷ୍ଟକୁ। ଆମେ ବି ଏବେ ଯିବା ଗାଡ଼ି ପାଖକୁ। ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାକେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଚାଲ, ଏବେ ଯିବା।
ଧନ୍ୟବାଦ।
ଟାଇମ୍ ହେଇଗଲା।
ଚାଲନ୍ତୁ, ଆମେ ଏବେ ଯିବା ଗାଡ଼ି ପାଖକୁ, ଗାଡ଼ି ନେଇକି ଘରକୁ ଯିବା।